ମହାକାଶରେ ହୋଇପାରେ ଘମାଘୋଟ ଲଢ଼େଇ। 10 ଦିନ ପରେ ପୃଥିବୀ ଦେଖିପାରେ ବିନାଶ। ଚେତାବନୀ ଜାରି କଲା ନାସା। ଆଗକୁ ମହାକାଶରେ ଘମାଘୋଟ ଲଢ଼େଇ ହେବାକୁ ଥିବା ଘଟଣା ସାମ୍ନାକୁ ଆସୁଛି। 10 ଦିନ ପରେ ପୃଥିବୀ ଦେଖିପାରେ ବିନାଶର ରାସ୍ତା, କାରଣ ପୃଥିବୀର ଅତି ନିକଟ ଦେଇ ଗତି କରିବା ଏକ ଉଲ୍କାପିଣ୍ଡ। ଏହାକୁ ପୋଟେନ୍ସିଆଲି ହାଜରାଡୋସ୍ ଆଷ୍ଟ୍ରୋଏଡ୍ ଘୋଷଣା କରାଯାଇଛି। ପ୍ରାୟତଃ ଅନେକ ସମୟରେ ଉଲ୍କାପିଣ୍ଡ ପୃଥିବୀ ନିକଟରୁ ଆସୁଥିବା ଖବର ସାମ୍ନାକୁ ଆସିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହିପରି କୌଣସି ଘଟଣା ଘଟିନାହିଁ। ଲୋକଙ୍କ ବିଶ୍ୱାସ ଯେ ମହାକାଶୀୟ ଶକ୍ତି ଯୋଗୁଁ ହିଁ ଦୁନିଆରେ ପ୍ରଳୟ ଆସିବ। ଉଲ୍କାପିଣ୍ଡ ଏହା ପଛର କାରଣ ହୋଇପାରେ ବୋଲି ବିଶ୍ୱାସ କରାଯାଇଥାଏ। ତେବେ ଚଳିତ ଥର କୌଣସି ଭବିଷ୍ୟତ ବକ୍ତା ନୁହନ୍ତି, ବରଂ ନାସା ଏହି ଚେତାବନୀ ଜାରି କରିଛି। ନାସାର ସୂଚନା ଅନୁସାରେ ଉଲ୍କାପିଣ୍ଡ ପୃଥିବୀ ସହ ସିଧା ଧକ୍କା ହେବ ନାହିଁ, କିନ୍ତୁ ଏହା ପୃଥିବୀର ନିକଟ ଦେଇ ଯିବ। ଏହାର ବିପଦ କମ୍ ରହିଛି, କିନ୍ତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ନିଜ ଆଡ଼କୁ ଟାଣିପାରେ, ଯାହା ବିପଦକୁ ଅଧିକ ବଢ଼ାଇପାରେ। ଏହି ଉଲ୍କାପିଣ୍ଡ ଆକାରରେ ବହୁତ ବଡ଼। ଏହାର ଚଟାଣ ପ୍ରାୟ 230 ମିଟର ଯାଏଁ ବଡ଼ ହୋଇପାରେ। ଏହା ସହ ଏହାର ଉଚ୍ଚତା 235 ମିଟର ଲମ୍ବା ହୋଇପାରେ। ନାସା ଲଗାତାର ଏହି ଉଲ୍କାପିଣ୍ଡ ଉପରେ ନଜର ରଖୁଛି। ଏହା ପୃଥିବୀର ଅତି ନିକଟ ଦେଇ ଯିବ ଏବଂ ଏହି କାରଣରୁ ଏହାକୁ ପୋଟେନ୍ସିଆଲ ହାଜର୍ଡିୟସ୍ ଆଷ୍ଟ୍ରୋଏଡ୍ ଘୋଷଣା କରାଯାଇଛି। ବୈଜ୍ଞାନିକମାନେ ଗତ ମାସରେ ଏହାକୁ ଠାବ କରିଥିଲେ। ନାସାର ଆକଳନ ଅନୁସାରେ ଏହା କେବଳ 10 ଦିନ, ଅର୍ଥାତ୍ ଅଗଷ୍ଟ 18ରେ ଏହା ପୃଥିବୀଠାରୁ ମାତ୍ର 6.3 ମିଲିୟନ କିଲୋମିଟର ଦୂରରୁ ଗତି କରିବ। ଅନ୍ୟପଟେ ଅଗଷ୍ଟରେ ଆଉ ଏକ ଉଲ୍କାପିଣ୍ଡ 2019 AV13 ପୃଥିବୀର ଅତି ନିକଟ ଦେଇ ଯିବ। ଅଗଷ୍ଟ 22ରେ ଏହି ଉଲ୍କାପିଣ୍ଡ ପୃଥିବୀ ନିକଟ ଦେଇ ଗତି କରିପାରେ। Bureau report, rising Odisha.